କାହିଁକି ବନ୍ଦ ଥିଲା ଜଗନ୍ନାଥ ମନ୍ଦିରର ୩ ଦ୍ୱାର? କ'ଣ ରହିଛି ଏହି ଦ୍ୱାର ପଛର କାହାଣୀ, ଆସନ୍ତୁ ଜାଣିବା। ଓଡ଼ିଶାରେ ବିଜେପିର ନବନିର୍ବାଚିତ ସରକାର ପୁରୀ ଜଗନ୍ନାଥ ମନ୍ଦିରର ୩ ଦ୍ୱାର ଖୋଲି ଦେଇଛନ୍ତି। ମନ୍ଦିରର ଏହି ୩ ଦ୍ୱାର କିଛି ବର୍ଷ ଧରି ବନ୍ଦ ଥିଲା। ପୁରୀ ଜଗନ୍ନାଥ ମନ୍ଦିରର ୪ ଗେଟ୍ ଖୋଲି ଦିଆଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏହାର ଘୋଷଣାପତ୍ରରେ ଜଗନ୍ନାଥ ମନ୍ଦିରର ସମସ୍ତ ଗେଟ୍ ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଥିଲା ଓ ନବନିର୍ବାଚିତ ସରକାର କ୍ଷମତାକୁ ଆସିବା ପରେ ୪ ଗେଟ୍ ଖୋଲି ଦେଇଛନ୍ତି। ଏବେ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁ ୪ ଗେଟ୍ ଦେଇ ମନ୍ଦିରରେ ପ୍ରବେଶ କରିପାରିବେ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହି ୩ ଦ୍ୱାର କାହିଁକି ବନ୍ଦ ରଖାଯାଇଥିଲା ଓ ଏବେ ଏହି ଗେଟ୍ ଖୋଲାଯିବା ପରେ କ'ଣ ପରିବର୍ତ୍ତନ ହେବ? ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ଲାଗି ୪ ଦ୍ୱାର ରହିଛି। ଏହି ୪ ଦ୍ୱାରର ନାମ ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତୀଦ୍ୱାର ନାମରେ ନାମିତ। ପ୍ରଥମେ ଆପଣମାନଙ୍କୁ ସୂଚାଇ ଦେଉଛୁ କି ଜଗନ୍ନାଥ ମନ୍ଦିରର ଏହି ୪ ଦ୍ୱାର ସବୁବେଳେ ବନ୍ଦ ରହେ ନାହିଁ। କିଛି ବର୍ଷ ପୂର୍ବେ ହିଁ ଏହି ଦ୍ୱାର ବନ୍ଦ କରିଦିଆଯାଇଥିଲା। କେବଳ ସିଂହଦ୍ୱାର ଖୋଲାଥିଲା ଓ ଏହି ଦ୍ୱାର ଦେଇ ଭକ୍ତଙ୍କ ଯାଆସ ହେଉଥିଲା। ତେବେ କରୋନା ମହାମାରୀ ସମୟରେ ଅର୍ଥାତ୍ 2019ରେ ୩ ଦ୍ୱାର ବନ୍ଦ କରିଦିଆଯାଇଥିଲା। ଭିଡ଼ ନିୟନ୍ତ୍ରଣ କରିବା ଲାଗି ଓ ସାମାଜିକ ଦୂରତା ରକ୍ଷା କରିବା ଲାଗି ଏହି ଦ୍ୱାର ବନ୍ଦ କରିଦିଆଯାଇଥିଲା। ବିଜେପି ନିର୍ବାଚନ ପୂର୍ବରୁ ଏହି ଗେଟ୍ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲା। ଗୋଟିଏ ଦ୍ୱାରରେ ପ୍ରବେଶ କରିବା କାରଣରୁ ଦର୍ଶନ ଲାଗି ଲୋକଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ତେବେ କ'ଣ ରହିଛି ଏହି ୪ ଦ୍ୱାରର କାହାଣୀ, ଆସନ୍ତୁ ଜାଣିବା। ପ୍ରଥମେ ଆମେ ଜାଣିବା ସିଂହଦ୍ୱାର। ଏହି ୪ ଦ୍ୱାର ଚାରି ଦିଗରେ ରହିଛି ଓ ଏହା ପଶୁଙ୍କ ନାମରେ ନାମକରଣ କରାଯାଇଛି। ସିଂହଦ୍ୱାର ମନ୍ଦିରର ପୂର୍ବ ଦିଗରେ ରହିଛି ଓ ସିଂହ ନାମରେ ନାମିତ ହୋଇଛି। ଏହା ମନ୍ଦିରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର ଓ ଏହାକୁ ମୋକ୍ଷ ଦ୍ୱାର କୁହାଯାଏ। ତାପରେ ଜାଣିବା ବ୍ୟାଘ୍ର ଦ୍ୱାର। ଏହା ବାଘ ନାମରେ ନାମିତ ଓ ଏହା ଆଶା ଆକାଂକ୍ଷାର ପ୍ରତୀକ। ଏହି ଦ୍ୱାର ପଶ୍ଚିମ ଦିଗରେ ରହିଛି ଓ ଏହି ଦ୍ୱାର ଦେଇ ସନ୍ଥ ଓ ଖାସ୍ ଭକ୍ତ ପ୍ରବେଶ କରିଥାନ୍ତି। ତାପରେ ଜାଣିବା ହସ୍ତୀ ଦ୍ୱାର। ଏହି ଦ୍ୱାର ହାତୀ ନାମରେ ନାମିତ ଓ ଏହା ଉତ୍ତର ଦିଗରେ ରହିଛି। ହାତୀକୁ ଧନଦେବୀ ଲକ୍ଷ୍ମୀଙ୍କ ବାହନ ମନେ କରାଯାଏ। ଏହି ଦ୍ୱାରର ଦୁଇ ପଟେ ହାତୀ ଆକୃତି ନିର୍ମାଣ କରାଯାଇଛି। ତାପରେ ଜାଣିବା ଅଶ୍ୱ ଦ୍ୱାର। ଏହି ଦ୍ୱାର ଦକ୍ଷିଣ ଦିଗରେ ରହିଛି ଓ ଘୋଡ଼ା ଏହାର ପ୍ରତୀକ। ଏହାକୁ ବିଜୟର ଦ୍ୱାର ବି କୁହାଯାଏ। ପୂର୍ବରୁ ବିଜୟର କାମନା କରି ଯୋଦ୍ଧା ଏହି ଦ୍ୱାରର ବ୍ୟବହାର କରୁଥିଲେ।